ଆମେ ଆଜି ଚିକେନ ପୋଡ଼ା। ଆଗେ ନେବି ହଳଦୀ। ହଳଦୀ ନେବ 2 ଚାମଚ। ତାପରେ ଶୁଖିଲା ଲଙ୍କା 1 ଚାମଚ। ଏଇଟା କଣ?
ଜିରା ଗୁଣ୍ଡ।
ଏଇଟା ଜିରା ଗୁଣ୍ଡ। ଏଇଟା ଜିରା ଗୁଣ୍ଡ ନେବ 1 ଚାମଚ। ଏଇଟା ଧଣିଆ ଗୁଣ୍ଡ ନେବ 1 ଚାମଚ।
ଧଣିଆ ଗୁଣ୍ଡ।
ତାପରେ
ଗରମ।
ଲୁଣ। ଲୁଣ ତମ ଅନୁସାରେ ଲୁଣ ନେବ। ଲୁଣ ମୁଁ ନେଉଛି 1 ଚାମଚ ଆଉ ବଡ଼ ଚାମଚ। ତାପରେ ସୋରିଷ ତେଲ। 1 ଚାମଚ। ଗରମ ମସଲା।
ଅଳ୍ପ।
ଅଳ୍ପ ପରିମାଣରେ ପକେଇବେ। ଚାମଚ ନାହିଁ, ମୁଁ ଜରିରେ ପକେଇଦେଉଛି।
ସେତିକି। ଏବେ ଦଉନ ମସଲା।
ତାପରେ ଆସିଲା ମସଲା। ରସୁଣ ଅଦା ପେଷ୍ଟ ହେଇଛି।
ଅଦା paste।
ଏବେ ପଡ଼ିବ ମସଲା। ଦେଖନ୍ତୁ, ମସଲା ପକେଇଦେଲି।
କିଛି ଗୋଟା।
କିଛି ଗୋଟା ରସୁଣ ନେଲି। ପିଆଜ ଚୁନ ଚୁନ ଗୋଟା। ତାପରେ ଟମାଟୋ। ଗୋଳେଇ ଦେବ, ପୁରା ପୁରା ଫେଣ୍ଟି ଦେବ। ଟିକେ ଭଲ ଦେଖ, ପୁରା ସ୍ମାସ୍ କରିବ, ପୁରା ଗୋଳେଇବ। ପତ୍ରରେ ଏବେ ପଡ଼ିବ।
ସବୁ ତ ଦବୁ।
ସବୁ ସବୁ ଦିଟା। କଦଳୀ ପତ୍ର ଥିଲେ ହବ, ନହେଲେ ଆପଣଙ୍କର ଶାଳ ପତ୍ର କରିବେ। ରେଡ଼ି। ଏବେ ମୁଁ କଦଳୀ ପତ୍ରରେ ପୋଡ଼ି ଦେଇଛି। ମୋର ଏଇଟା ଛୋଟ ଚୁଲିଟା, ମୁଁ ଦୁଇଟା ପୋଡ଼ିଆ ବନେଇଛି। ପୁରା ରେଡ଼ି କଲି। ବାକି ହେଇସାରିଲା ପରେ ପୁଣି ଦେଖେଇବି।
ଏବେ
ମୁଁ ରେଡ଼ି କରୁଛି ଚିକେନ। ଚିକେନ ପୋଡ଼ିବା ପାଇଁ ମୁଁ ସବୁ ସରଞ୍ଜାମ ରେଡ଼ି ହେଇଛି ଏବେ।
ପବନଟା କେତେ ଜୋରେ ଦଉଛି କହୁନ?
ପବନ ବି ଦଉଛି ବହୁତ ଜୋରେ।
ଚିକେନ ପୋଡ଼ି ହଉନି।
ଚିକେନ ପୋଡ଼ି ହଉନି, ହେଲେ ବି ପୋଡ଼ିବା ପାଇଁ ମୁଁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇଟା ଗୋଟେ ତସଲା କରେଇ ନେବେ, ଦେଖିବେ।
ଚିକେନ ପୋଡ଼ା ଖାଇବାକୁ ମନ ହେଇଛି ମାନେ ଯେମିତି ହେଲେ ଖିଆଯିବ।
ଚିକେନ ପୋଡ଼ା ଖିଆ ହବ। ସାଙ୍ଗମାନେ, ଆପଣମାନେ ବି ଏଇଭଳିଆ କରିକି ଥରେ ଖାଆନ୍ତୁ, ମଜା ନିଅନ୍ତୁ ଟେଷ୍ଟ। ଚିକେନ ପୋଡ଼ା ହେଉଛି, ଦେଖନ୍ତୁ, ଆମେ ଚିକେନ ପୋଡ଼ୁଛୁ।
ଘଷି ଲଗେଇ।
ଘଷି ଲଗେଇକି। କାଠ ବର୍ଷାରେ ଓଦା ହେଇଯାଇଛି, ଦେଖିପାରୁଥିବେ। ଏଇଟା ଗୋଟେ କରାରେ ପୋଡ଼ା ହେଉଛି।
ଚିକେନ ପୋଡ଼ା।
ଚିକେନ ପୋଡ଼ା, ଚିକେନ ପୋଡ଼ା ଖାଇବ ଆସିରେ।
ଦେଖୁন, ଚିକେନ ପୁରା।
ଦେଖନ୍।
ଚିକେନ ପୁରା।
ଭୋଜପୁରୀ।
ଭୋଜପୁରୀ।
ଏବେ ହେଇଯାଇଛି ଚିକେନ ପତ୍ର ପୋଡ଼ା, ଦେଖନ୍ତୁ।
ଦେଖନ୍ତୁ।
କେତେ ଟେଷ୍ଟ ଅଛି। ପୁରା ଟେଷ୍ଟି
ପୁରା ଦେଖିଲ।
ଚାଲ।
ପୁରା ରେଡି।
ପୁରା ରେଡି ରେଡି। ଏବେ ଖାଇବାକୁ ପକୁଡ଼ି ବହୁତ ଭଲ ଲାଗେ।
ମାଡ଼।